Hello friends, welcome to my channel. ଏହି ଦଶହରାରେ ରିଲିଜ୍ ହୋଇଯାଇଛି ତିନୋଟି ଓଡ଼ିଆ ଫିଲ୍ମ। ସେଥିମଧ୍ୟରୁ ଅର୍ଦ୍ଧେନ୍ଦୁ ସାହୁଙ୍କ ଭିଲିଆନ, ଅନୁଭବଙ୍କ କର୍ମ ଏବଂ ସ୍ୱରାଜ ବାରିକଙ୍କ ଖୋକା ଭାଇ ତମ ପାଇଁ। ଆଜି ଏହି ତିନୋଟି ଫିଲ୍ମ ଯାକ ଗ୍ରାଣ୍ଡ ପ୍ରିମିୟର ହେଇଥିଲା, ଯାହାକି ସେଥିମଧ୍ୟରୁ ବୁଦାବର ହଲ୍ରେ ଆମର ହେଇଥିଲା କର୍ମ ଫିଲ୍ମର ପ୍ରିମିୟର ଏବଂ ଭୁବନେଶ୍ୱର ମହାରାଜା ହଲ୍ରେ ହେଇଥିଲା ଆମର ଭିଲିଆନ ଫିଲ୍ମର ପ୍ରିମିୟର। ଚାଲନ୍ତୁ, ଏଇ ଦୁଇଟି ଗ୍ରାଣ୍ଡ ପ୍ରିମିୟରର କିଛି ମଜାଳିଆ ଦୃଶ୍ୟ ଦେଖିବା ଏବଂ କେମିତି ବହୁତ ଲୋକମାନେ ତାଙ୍କୁ ସ୍ୱାଗତ କରିଥିଲେ ଗ୍ରାଣ୍ଡ ପ୍ରିମିୟରରେ, ସେଇ ଭିଡ଼ିଓଟି ଦେଖନ୍ତୁ। ତାପରେ ଏଇ ଫିଲ୍ମ ବିଷୟରେ କଥା ହେବା। ଦର୍ଶକ ବନ୍ଧୁ, ଆଜି ଏହି ଗ୍ରାଣ୍ଡ ପ୍ରିମିୟରରେ ଯେଉଁ ଦର୍ଶକ ଯାଇଥିଲେ ହଲ୍କୁ, ସେମାନଙ୍କ କହିବା ଅନୁସାରେ ଏହି ଦୁଇଟି ଯାକ ଫିଲ୍ମ ବହୁତ ସୁନ୍ଦର ହେଇଛି ଏବଂ ବହୁତ ଭଲ ହେଇଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ। ଆପଣମାନେ ନିଶ୍ଚୟ ଯାଆନ୍ତୁ ହଲ୍କୁ ଏବଂ ଫିଲ୍ମଟିକୁ ଦେଖନ୍ତୁ। ମୁଁ ତ ଦେଖିନି ଏବେ ସୁଦ୍ଧା, ମୁଁ ଯିବି, ନିଶ୍ଚୟ ଦେଖିବି ଫିଲ୍ମକୁ। ଦୁଇଟି ଯାକ ଫିଲ୍ମ, ତିନୋଟି ଯାକ ଫିଲ୍ମ ଦେଖିବି, ଚାରୋଟି ଯାକ ଦୁର୍ଗା ବି ଆସୁଛି, ଚାରୋଟି ଯାକ ଫିଲ୍ମ ଦେଖିବି। ଆପଣମାନେ ନିଶ୍ଚୟ ଯାଆନ୍ତୁ ହଲ୍କୁ ଏବଂ ଏଇ ଚାରୋଟି ଯାକ ଫିଲ୍ମ ଦେଖନ୍ତୁ, କାରଣ ଇଏ ଯଦି ଆପଣମାନେ ନ ଦେଖିବେ ଓଡ଼ିଆ ଫିଲ୍ମ, ତାହେଲେ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯିବନି। ସେଥିପାଇଁ ଆମେମାନେ ହିଁ ଦେଖିବା କଥା ଓଡ଼ିଆ ଫିଲ୍ମ। ଠିକ୍ ଅଛି ଦର୍ଶକ ବନ୍ଧୁ, ଆପଣଙ୍କୁ କାହାର ଗ୍ରାଣ୍ଡ ଏଣ୍ଟ୍ରି ଭଲ ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଏବେ ସୁଦ୍ଧା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଘଣ୍ଟି ବଟନ୍ ଦବାଇ ଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।